ସିଆଇଟିୟୁ ତରଫରୁ ଶ୍ରମିକ ଦିବସ ପାଳନ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସିଆଇଟିୟୁ ଦ୍ୱାରା ଅନୁବନ୍ଧିତ ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନ ଓ ଓଡ଼ିଶା ମଧ୍ୟାହ୍ନ ଭୋଜନ ତରଫରୁ ଏହି କାର୍ଯ୍ୟକ୍ରମରେ ସଭାରେ ନିର୍ମାଣ ଶ୍ରମିକ ବ୍ଲକ ସଭାପତି ମହେନ୍ଦ୍ର ବେହେରା, ଓଡ଼ିଶା ପାଚିକା ସଂଘର ଲକ୍ଷ୍ମୀପ୍ରିୟା ବେହେରା ସଭାପତିତ୍ୱ ଶ୍ରମିକମାନଙ୍କ ଦାବି ସମ୍ପର୍କରେ ସିଆଇଟିୟୁ କଟକ ଉପସଭାପତି ବଦ୍ରିନାରାୟଣ ଦାସ, ଶ୍ରମଜୀବୀ ମହିଳା ସଂଗଠନ ରାଜ୍ୟ ନେତ୍ରୀ ପୁଷ୍ପା ଦାସ, ବିଷ୍ଣୁଚରଣ ବେହେରା, ରମେଶ ଚନ୍ଦ୍ର ବେହେରା, କୃଷକ ନେତା ଦମ୍ବୃଧର ସାହୁ, ସୁରେନ୍ଦ୍ର ସାହୁ, ପରଶୁରାମ ମହାରଣା ଯୋଗଦାନ କରିଥିଲେ। ପ୍ରାୟ 150ରୁ ଅଧିକ ଜଣ ସାଥୀ ସହଯୋଗ ପ୍ରଦାନ କରିଥିଲେ।
ସିଆଇଟିୟୁ ରାଜ୍ୟ ସମ୍ପାଦକ।
ଆଜି ଯେଉଁ ବିଶ୍ୱ ଶ୍ରମିକ ଦିବସ ଗଣ ସାଧାରଣ ସଭା ହେଉଛି, ତା ବିଷୟରେ କ'ଣ କହିବେ?
1886 ମସିହାର ଚିକାଗୋ ସହରର ହେ ମାର୍କେଟରେ ଶ୍ରମିକମାନଙ୍କର ବ୍ୟାପକ ଆନ୍ଦୋଳନ, ରକ୍ତରଞ୍ଜିତ ମାଟି ଏବଂ 8 ଘଣ୍ଟା କାମ ପାଇଁ ଯେଉଁମାନେ ଜୀବନ ଦେଇଥିଲେ, ଶ୍ରମିକମାନଙ୍କର ଅଧିକାର ପାଇଁ, ତାଙ୍କର ଶ୍ରମର ଅଧିକାର ପାଇଁ, ତାକୁ ମନେ ରଖିବା ପାଇଁ ଆଜିର ଦିନ ମଇ ଦିବସ ପାଳନ କରାଯାଉଛି। ଏଇଟା କେବଳ ସିଆଇଟିୟୁ ନୁହେଁ, ସମସ୍ତ ଶ୍ରମିକ ସଂଗଠନ ମାନେ ଏହାକୁ ପାଳନ କରିଥାନ୍ତି। ପ୍ରଶ୍ନ ଆସୁଛି, ଆଜି ଦିନରେ ଯେତେବେଳେ 1886 ମସିହାରୁ 8 ଘଣ୍ଟା କାମ କଥା ଆସିଥିଲା, ଆଜି ଆମକୁ ସରକାର, ବିଭିନ୍ନ କମ୍ପାନୀମାନେ କହୁଛନ୍ତି ଅନ୍ତତଃ ସପ୍ତାହକୁ 90 ଘଣ୍ଟା, ସପ୍ତାହକୁ 70 ଘଣ୍ଟା କାମ କରିବା ପାଇଁ। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆପଣ ଜାଣିଥିବେ, ଆମ ରାଜ୍ୟ ସରକାର 10 ଘଣ୍ଟା ଦିନକୁ କାମ କରିବା ପାଇଁ ନୋଟିଫିକେସନ୍ ତାହାକୁ ଗ୍ରହଣ କରିଛନ୍ତି, ଯେଉଁଟାକୁ ସିଆଇଟିୟୁ ତୀବ୍ର ବିରୋଧ କରୁଛି। ଏବଂ ତା ସହିତ ମହିଳାମାନଙ୍କୁ ରାତିରେ କାମ କରିବା ପାଇଁ ସରକାର ଯେଉଁ କହୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଗୋଟେ ଶ୍ରମିକ 8 ଘଣ୍ଟା କାମ କରିବ, 8 ଘଣ୍ଟା ବିଶ୍ରାମ ନେବ, 8 ଘଣ୍ଟା ନିଜ ପିଲା, ପରିବାର, ସଂସାର, ଅବସର ବିନୋଦନର କାମ କରିବ। ତେଣୁ ସେଇ ଅନୁସାରେ ଜଣେ ରୋଜଗାର କରୁଛି ଶାନ୍ତିରେ ବଞ୍ଚିବା ପାଇଁ। ଏ ସରକାର ଶ୍ରମିକମାନଙ୍କୁ, ଖଟିଖିଆ ଲୋକଙ୍କୁ, ମୂଲିଆଙ୍କୁ ଶାନ୍ତିରେ ରଖିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ସରକାର 12 ଘଣ୍ଟା, 15 ଘଣ୍ଟା ଦୈନିକ କାମ କରିବାକୁ ଲୋକଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଏହାକୁ ବିରୋଧ କରିବା ଦରକାର। ଏବଂ 2 ନମ୍ବର କଥା ହେଲା, ଯେତେବେଳେ ବଡ଼ ବଡ଼ ପୁଞ୍ଜିପତିମାନଙ୍କର କୋଟି କୋଟି ଟଙ୍କା ଲାଭ ହେଉଛି, ସେତେବେଳେ ଶ୍ରମିକର ମଜୁରୀ ବଢ଼ୁନାହିଁ। ସରକାର ମନ୍ତ୍ରୀ, ଏମ୍ଏଲ୍ଏମାନଙ୍କ ଦରମା ବଢ଼ାଇବା କଥା ଆଲୋଚନା କରୁଛି। ସାଧାରଣ ଭାବରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବଢ଼ୁନାହିଁ, ସ୍କିମ୍ ଶ୍ରମିକମାନଙ୍କର ଦରମା ବଢ଼ୁନାହିଁ, ଶ୍ରମିକର ମଜୁରୀ ବଢ଼ୁନାହିଁ, ଦର କିନ୍ତୁ ବଢ଼ୁଛି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ସରକାର ଦେଶର 90 ଭାଗ ଜନଗଣ ଯେଉଁମାନେ କି ରେସନ ଚାଉଳ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ଯଦି ରୋଜଗାର ନ ବଢ଼ାଇବେ, ତାହେଲେ ଓଡ଼ିଶାରେ ମଧ୍ୟ ନୋଇଡ଼ା ଭଳିଆ ପରିସ୍ଥିତି ସୃଷ୍ଟି ହେବ ଏବଂ ଶ୍ରମିକମାନେ ରାଜରାସ୍ତାକୁ ଆସିବେ। ମୂଳ କଥା ହେଉଛି 8 ଘଣ୍ଟା କାମ କରିବେ ଏବଂ ହକ୍ ପ୍ରାପ୍ୟ ସେମାନଙ୍କର ଆବଶ୍ୟକ, ମଜୁରୀ ବୃଦ୍ଧି ଆବଶ୍ୟକ। ତା ନହେଲେ ଶ୍ରମିକମାନେ ଏବଂ ଯେଉଁମାନେ ଖଟିଖିଆ ମୂଲିଆମାନେ, ଚାଷୀମାନେ, ଯେଉଁମାନେ ପରିଶ୍ରମ କରିକି ବଞ୍ଚୁଛନ୍ତି, ସେମାନେ ସରକାରକୁ କେବେ ରଖେଇ ଥୋଇ ଦେବେ ନାହିଁ। ବ୍ୟାପକ ଜନ ଆନ୍ଦୋଳନ କରିକି ସେମାନେ ସରକାରକୁ ଅତିଷ୍ଠ କରିବେ।
Bureau report, Harshika media.